କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବୁଧବାର ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। 44ଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଜୁନାଗଡ଼ ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆକାଶ କୈବର୍ତ୍ତ, ହିଞ୍ଜିଳି ବାହାଲିପଡ଼ାର ଆଲୋକ ବାରିକ, ମୁଣ୍ଡରାଗୁଡ଼ାର ଚାନ୍ଦ ନାୟକ ଓ ଭବାନୀପାଟଣା ନକଟିଗୁଡ଼ାର ସମୀର ଦୁର୍ଗା। ଏନେଇ ବୁଧବାର ଜୁନାଗଡ଼ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ନେଇ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ଏହାପରେ ଉପରୋକ୍ତ ବାଇକ୍ ସବୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଚୋରି ବାଇକ୍ ଗୁଡ଼ିକ ଜୁନାଗଡ଼ ଥାନା ସମେତ ଜିଲ୍ଲାର ଧର୍ମଗଡ଼, କୋକସରା, ଆମପାଣି ଓ ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏସବୁ ଥାନାଗୁଡ଼ିକରେ ପୂର୍ବରୁ ବାଇକ୍ ଚୋରି ନେଇ ଏକାଧିକ ମାମଲା ରୁଜୁ ହୋଇଥିଲା। ଖବରଦାତା ସମ୍ମିଳନୀରେ ଏସ୍ପିଙ୍କ ସହ ଧର୍ମଗଡ଼ ଏସ୍ଡିପିଓ ଭର୍ଷିତା ଆଡାପୁ ଏବଂ ଜୁନାଗଡ଼ ଥାନା ଆଇଆଇସି ଶେଷଦେବ ବେହେରା ଉପସ୍ଥିତ ଥିଲେ। ଏସ୍ପି ଦେବରକୋଣ୍ଡା ନିଜ ପ୍ରତିକ୍ରିୟାରେ ଜୁନାଗଡ଼ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହି ଗ୍ୟାଙ୍ଗ ବହୁ ଦିନରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ଉଦ୍ଧାର ବାଇକ୍ଗୁଡ଼ିକୁ ଯଥାଶୀଘ୍ର ପ୍ରକୃତ ମାଲିକକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି।
ବାଇକ୍ ଥେଫ୍ଟରେ ଇନଭଲ୍ଭ ଥିଲା, ଛଅ ଜଣଙ୍କୁ ଆରେଷ୍ଟ କରାଯାଇଛି। ତିନି ଜଣ ଚୋରି କରିଥିଲା ସେମାନଙ୍କୁ ଆଉ ତିନି ଜଣ ରିସିଭରକୁ ଆରେଷ୍ଟ କରାଯାଇଛି। 13 ତାରିଖକୁ ଗୋଟେ କେସ୍ ହେଲା, ଗୋଟେ ବାଇକ୍ ଚୋରି କେସ୍ ହେଲା। ବାଇକ୍ ଚୋରି ହେଲା ପରେ ଡୁରିଂ ଇନଭେଷ୍ଟିଗେସନ୍ ଛଅ ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଛଅ ଜଣ ବିଭିନ୍ନ ଜାଗାରେ ଆଗରୁ ଚୋରି କରିଥିଲା। ସେ କନଫେସ୍ କରିଛି ଯେ ବିଭିନ୍ନ ଜାଗାରେ, ବିଭିନ୍ନ ଧରମଗଡ଼ ସବ୍ ଡିଭିଜନରେ ବିଭିନ୍ନ ପୋଲିସ ଷ୍ଟେସନରେ ଚୋରି କରାଯାଇଛି। କନଫେସ୍ କଲା ପରେ ତାଙ୍କର ପୋଜିସନରେ ଟୋଟାଲ୍ 44 ବାଇକ୍ସ ରିସିଭ୍ କରାଯାଇଛି। Thank you.
Thank you, sir.
ମୋର ବାଇକ୍ ଗୋଟେ ଚୋରି ହେଇଥିଲା ଜିଲ୍ଲା ଥାନା, ଫେବୃଆରୀ 10 ତାରିଖ। ଆଜି ବାଇକ୍ ଦେଉନ୍ ବୋଲି।
କେନ ଯାଇଥିଲ? କେନ୍ତା ତମ ଗାଡ଼ି ଚୋରି ହେଇଥିଲା? କେନ୍ ଗାଁ?
ପଲାସ। ବାଇକ୍ ଆଜି ଦେମୁ ବୋଲି ତ କହୁଛନ୍ତି ଥାନା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।